ନମସ୍କାର। ଆଜି ମୁଁ ଆପଣଙ୍କୁ ଗୋଟେ ସିମ୍ପଲ କିନ୍ତୁ ଡିପ୍ କ୍ୱେଶ୍ଚିନ୍ ପଚାରିବି। ଆପଣଙ୍କ ଲାଇଫ ପ୍ରିସିୟସ୍ ଅଛି କି? ଯଦି ହଁ, ତେବେ ଆପଣଙ୍କ ଲାଇଫ ସେଫ୍ ଅଛି କି? ଆମେ ମୋବାଇଲ କିଣିଲେ ଇନ୍ସୁରାନ୍ସ ଦଉଛନ୍ତି, ଗାଡ଼ି କିଣିଲେ ମଧ୍ୟ ଇନ୍ସୁରାନ୍ସ ଦଉଛନ୍ତି, ଆଉ ଘର କିଣିଲେ ମଧ୍ୟ ଇନ୍ସୁରାନ୍ସ ଦଉଛନ୍ତି। କିନ୍ତୁ ଯେଉଁ ଜୀବନ ଦ୍ୱାରା ଏସବୁ କିଣୁଛୁ, ସେଇ ଜୀବନ ପାଇଁ ଇନ୍ସୁରାନ୍ସ ଅଛି କି? ଆଉ ଏଇ ଭିଡିଓଟି ଯେଉଁମାନେ ଚିଲଡ୍ରେନ୍ ଅଛନ୍ତି, ୟୁଥ୍ ମାସ୍ ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି କିମ୍ବା ହାଉସ ୱାଇଫ୍ସ ଅର୍ ରିଟାୟାର୍ଡ ଯେଉଁମାନେ ବି ଅଛନ୍ତି, ଏଇଟା ସମସ୍ତଙ୍କ ପାଇଁ। ଲାଇଫ ଇନ୍ସୁରାନ୍ସ ବିଷୟରେ ଅନେକ ଲୋକ ଭୁଲ ଭାବନ୍ତି, ମୋ ପାଖରେ ଏବେ ସମୟ ଅଛି, ପରେ ନେବି, ମୁଁ ସୁସ୍ଥ, କିଛି ହବନି। ବଟ୍ ରିଆଲିଟି କ'ଣ ଜାଣିଛନ୍ତି? ଲାଇଫ ଇନ୍ସୁରାନ୍ସ ଡେଥ୍ ପାଇଁ ନୁହେଁ, ଲାଇଫ ଇନ୍ସୁରାନ୍ସ ଫ୍ୟାମିଲିର ଜୀବନ ପାଇଁ। ଲାଇଫ ଇନ୍ସୁରାନ୍ସ ହେଉଛି ରେସ୍ପନ୍ସିବିଲିଟି ପ୍ରୋଟେକ୍ସନ। ଲାଇଫ ଇନ୍ସୁରାନ୍ସ ନଥିଲେ, ଇନକମ୍ ଷ୍ଟପ୍ ହେଇଗଲେ ପରିବାର ଭାଙ୍ଗି ପଡ଼େ, ପିଲାଙ୍କ ଏଜୁକେସନ ବନ୍ଦ ହେଇଯାଏ, ନିଜର ସ୍ୱପ୍ନ ଅଧୁରା ରହିଯାଏ। ବଟ୍ ଲାଇଫ ଇନ୍ସୁରାନ୍ସ ଥିଲେ ପରିବାର ଆର୍ଥିକ ଭାବେ ସୁରକ୍ଷିତ ହେଇଥାଏ। ଆପଣ ନଥିଲେ ବି ଆପଣଙ୍କ ଦାୟିତ୍ୱ ଚାଲି ରହେ। ଲାଇଫ ଇନ୍ସୁରାନ୍ସ ଦେଖିବାକୁ ଗଲେ ଲଭ୍, ରେସ୍ପନ୍ସିବିଲିଟି ପ୍ଲସ୍ ପ୍ରୋଟେକ୍ସନ। ମୁଁ ଆପଣଙ୍କୁ ଗୋଟେ ରିଅଲ ଷ୍ଟୋରି କହୁଛି। ମିଷ୍ଟର ସନ୍ତୋଷ, ଏଜ୍ 38 ବର୍ଷ, ଦୁଇଟି ପିଲା ତାଙ୍କର। ସେ ଗୋଟେ ସାଧାରଣ ଚାକିରି କରୁଥିଲେ। ସେ ଭାବୁଥିଲେ ଇନ୍ସୁରାନ୍ସ ପରେ ନେବି, ଏବେ ଟଙ୍କା ଦରକାର ଅଛି। ବଟ୍ ହଠାତ୍ ଏକ ଆକ୍ସିଡେଣ୍ଟ ହେଲା, ସନ୍ତୋଷ ଆଉ ରହିଲେନି। ପରିବାର କ'ଣ ହେଲା? ଇନକମ୍ ବନ୍ଦ, EMI ତାଙ୍କର ଚାଲିଛି କଣ୍ଟିନ୍ୟୁ, ପିଲାଙ୍କ ଭବିଷ୍ୟତ ଅନସର୍ଟନିଟି। କିନ୍ତୁ ସେ ଗୋଟେ ଭଲ କାମ କରିଥିଲେ, ଲାଇଫ ଇନ୍ସୁରାନ୍ସ ନେଇଥିଲେ। ଆଉ ଆଜି ତାଙ୍କ ପିଲାଙ୍କ ପାଠପଢ଼ା ଚାଲୁଛି, ପରିବାର ମଧ୍ୟ ଘରେ ରହିଛନ୍ତି, ତାଙ୍କ ମିସେସ୍ ଆତ୍ମସମ୍ମାନ ସହିତ ବଞ୍ଚୁଛନ୍ତି। ସନ୍ତୋଷ ନଥିଲେ ବି ତାଙ୍କ ଦାୟିତ୍ୱ ଜୀବିତ ରହିଲା। ଏହା ହିଁ ଲାଇଫ ଇନ୍ସୁରାନ୍ସର ରିଅଲ ଭ୍ୟାଲ୍ୟୁ। ଏବେ ଆପଣ ଥରେ ଭାବନ୍ତୁ, ଯଦି ଆପଣଙ୍କ ଲାଇଫ ଇନ୍ସୁରାନ୍ସ ଥାଏ, ଆପଣ ନିଶ୍ଚିତ ରହିବେ, ପରିବାର ଭୟରେ ବଞ୍ଚିବେନି, ଆପଣଙ୍କ ସ୍ୱପ୍ନ ଅଧୁରା ହବନି। ଲାଇଫ ଇନ୍ସୁରାନ୍ସ ମାନେ fear free life, secure future, peace of mind। ଆଉ ଏଇଟା କେବଳ ଧନୀ ପାଇଁ ନୁହେଁ, ଏହା ଦାୟିତ୍ୱବାନ ଲୋକଙ୍କ ପାଇଁ। ଯଦି ଆପଣ ଆଜି ନଥାନ୍ତି, ଆପଣଙ୍କ ପରିବାର ଫିନାନ୍ସିଆଲ ଷ୍ଟେବଲ ରହିବ କି? ଆପଣଙ୍କ ଲାଇଫ ଇନ୍ସୁରାନ୍ସ ଆପଣଙ୍କ ଇନକମକୁ ସଠିକ ଭାବେ କଭର କରୁଛି କି? ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ଆଉ ଡିଲେ କରନ୍ତୁ ନାହିଁ। ଲାଇଫ ଇନ୍ସୁରାନ୍ସକୁ ଲେଟରରେ ରଖନ୍ତୁ ନାହିଁ। ଲାଇଫ ଇନ୍ସୁରାନ୍ସ ଏକ ଏକ୍ସପେନ୍ସ ନୁହେଁ, ଏହା ଏକ କମିଟମେଣ୍ଟ, ଏହା ଏକ ପ୍ରମିସ୍ ଟୁ ଫ୍ୟାମିଲି। ଯଦି ଆପଣ ନିଜ ପରିବାରକୁ ସତରେ ଭଲ ପାଆନ୍ତି, ନିଜ ଦାୟିତ୍ୱକୁ ଗମ୍ଭୀର ଭାବେ ନିଅନ୍ତି, କମେଣ୍ଟରେ ମୋତେ ସିକ୍ୟୋର ଲେଖନ୍ତୁ। ଆସନ୍ତୁ, ଆମେ ଆପଣଙ୍କ ଲାଇଫ ଇନ୍ସୁରାନ୍ସ ପ୍ଲାନ୍ ସଠିକ ଭାବେ ବୁଝିବା। ମୁଁ ସିପ୍ରା ଦେଓ, ଫିନାନ୍ସିଆଲ ଏକ୍ସପର୍ଟ। ଭିଡିଓଟିକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ମନେ ରଖନ୍ତୁ, you କାଣ୍ଟ ପ୍ରେଡିକ୍ଟ ଲାଇଫ୍, but you can protect it. ରହୁଛି, ନମସ୍କାର।